ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ 31ଟି ପଞ୍ଚାୟତରେ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଏକତ୍ରିତ ହୋଇ ଦୀର୍ଘ ଦିନର ଅସନ୍ତୋଷକୁ ପରିପ୍ରକାଶ କରିଛନ୍ତି। ବ୍ଲକରେ ବିଡିଓଙ୍କ ଏକଛତ୍ରବାଦ ଶାସନକୁ ବନ୍ଦ କରିବା, ମିଶନ ଶକ୍ତି ଓ ଓଏଲ୍ଏମ୍ରେ କର୍ମଚାରୀମାନଙ୍କ ଲାଞ୍ଚଖୋର ମନୋଭାବ, ବେଆଇନ ଭାବେ ମନମୁଖୀ ବିଏଲ୍ଏଫ୍ ଗଠନକୁ ବନ୍ଦ କରିବା, ମିଶନ ଶକ୍ତି ଦ୍ୱାରା ଏସ୍ଏଚ୍ଜି ମହିଳାଙ୍କ ସରକାରୀ ଅର୍ଥ ବାଟମାରଣା ବନ୍ଦ କରିବା ଏବଂ ସମସ୍ତ ମହିଳାଙ୍କୁ ସମସ୍ତ ଅନୁଦାନର ସୁଯୋଗ ସୃଷ୍ଟି କରିବା, ମିଶନ ଶକ୍ତିର ସମସ୍ତ ଯୋଜନା 4-5ଟି ପଞ୍ଚାୟତରେ ସୀମିତ ନ ରଖି ସବୁ ପଞ୍ଚାୟତକୁ ଦେବା, ବିପିଏଲ୍ଏଫ୍ ଓ ଜିପିଏଲ୍ଏଫ୍ ସଭାନେତ୍ରୀ, ସମ୍ପାଦିକା ଓ ଇସିମାନଙ୍କୁ 2 ବର୍ଷରେ ଥରେ ପରିବର୍ତ୍ତନ କରିବା, ସାଧାରଣତନ୍ତ୍ର ଦିବସରେ ପତାକା ତିଆରି, ଅଙ୍ଗନବାଡ଼ି କେନ୍ଦ୍ରକୁ ଡ୍ରେସ୍ ଦେବା, ସରକାରୀ ଋଣରେ ସବସିଡି କରିବା ପାଇଁ ଲାଞ୍ଚ ନେବା ବନ୍ଦ କରିବା ଇତ୍ୟାଦି ଦାବି କରି ଧାରଣା ଦେଇଥିବା ମହିଳାମାନେ ପ୍ରତିପକ୍ଷ ମିଶନ ଶକ୍ତି ମହିଳାମାନେ ଏହାକୁ ବିରୋଧ କରିଛନ୍ତି। ତେବେ ଘଟଣାଟି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଓ ଜିଲ୍ଲାପାଳଙ୍କ ନିକଟରେ ବିଚାରାଧୀନ ରହିଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ରଞ୍ଜିତା ମଣ୍ଡଳ।
ତୁମେ ଦାୟିତ୍ୱ ନେଇକି ମାର,
ମୁଁ ବରୁଣଗଡ଼ିଆ ପଞ୍ଚାୟତରେ ହେଉଛି ପ୍ରେସିଡେଣ୍ଟ ଭାବେ କାମ କରୁଅଛି। ମୁଁ ହେଉଛି ଦୀର୍ଘ 2021ରୁ ହେଉଛି ମୁଁ ମୋର ଏସ୍ଏଚ୍ ଲକ୍ଷ୍ମୀମାତା ଏସ୍ଏଚ୍ ପକାଇଥିଲା, ଗୋଟେ ଛେଳି ଫାର୍ମ ପାଇଁ ହେଉଛି ଗୋଟେ ଇଏ ପକାଇଥିଲା। ଆମକୁ ୱାର୍କ ଅର୍ଡ଼ର ବି 2021ରେ ମିଳିଥିଲା। ଯେଉଁ 2021ରୁ ଆଜି 2023 ପର୍ଯ୍ୟନ୍ତ ମୋତେ ବିଲ୍ ନ ମିଳିଲାକୁ ମୋତେ ଭିଏସ୍ଆର୍ କହିଲେ କ'ଣ ଭାଡ଼ା କରିଦିଅନ୍ତୁ, ଆପଣଙ୍କର ୱାର୍କ ଅର୍ଡ଼ର ମିଳିଛି ମାନେ ଆପଣ ପାଇବେ। ଯେଉଁ ଭାଡ଼ା କରିସାରିଲା ପରେ ଯେଉଁ ଆମର ମିଶନ ଶକ୍ତିର ବିପିଏ ଆଉ ବିପିସିଏ ଯେଉଁ ରେବତୀ ମ୍ୟାଡ଼ାମ୍ ଆଉ ରବୀନ୍ଦ୍ର ଚାଣେ ଏଇ ଯେଉଁ ଅଛନ୍ତି ସବୁ, ମୁଁ ବାରମ୍ବାର ବିଡ଼ିଓଙ୍କୁ ବି କହିଲି, ମୋ କଥା ଯେତେବେଳେ ନ ଶୁଣିଲେ ମୁଁ 17 ତାରିଖ ଦିନ ଯେଉଁ ଗ୍ରିଭାନ୍ସ ହେଲା, ଗ୍ରିଭାନ୍ସରେ ମୁଁ ଜିଲ୍ଲାପାଳଙ୍କୁ ଦେଇଥିଲି ମୋର ଦାବିପତ୍ର। ଜିଲ୍ଲାପାଳ ଦେଲା ପରେ ଜିଲ୍ଲାପାଳ କହିଲେ ଯେ ୟାଙ୍କୁ କାହିଁକି ଏତେ ପର୍ଯ୍ୟନ୍ତ 2021ରୁ କାହିଁକି ୟାଙ୍କର ହେଉଛି ବିଲ୍ ପାସ୍ କରାଯାଇ ନାହିଁ। ସେଠି ହେଉଛି ବିପିଏ ରେବତୀ ବେହେରା ଆଉ ରବୀନ୍ଦ୍ର ଚାଣେ ସେ କହିଥିଲେ ଯେ ତାଙ୍କର ହେଉଛି ଠିକ୍ଠାକ୍ ନାହିଁ, ସେଥିପାଇଁ ଆମେ ଦେଇନୁ। ଜିଲ୍ଲାପାଳ କହିଲେ ତାଙ୍କର ଡକୁମେଣ୍ଟ କିଛି ରଖିଛ କି ନା? ହଁ, ଆମେ ରଖିଛୁ। ତାପରେ ଜିଲ୍ଲାପାଳ ଯେତେବେଳେ ମାଗିଲେ ଯେ ଡକୁମେଣ୍ଟ ଦେଖାନ୍ତୁ, କୌଣସି ପ୍ରୁଫ୍ ଦେଖାଇ ପାରିଲେ ନାହିଁ। ସେ କହିଲେ, ଖାଲି କହିଲେ ଯେ ତାଙ୍କ ଏସ୍ଏଚ୍ ଭାଙ୍ଗି ଯାଇଛି। ଜିଲ୍ଲାପାଳ କହିଲେ ଯେ 10 ଜଣ ଏସ୍ଏଚ୍ରୁ ଯଦି 5 ଜଣ ବି ରୁହନ୍ତି ତାହେଲେ ସିଏ ହେଉଛି ପୁରୁଣା ଏସ୍ଏଚ୍ରେ।
ଆଜି କ'ଣ କରିବେ ଆଜି ବ୍ଲକ ସାମ୍ନାରେ?
ଆଜି ଆମର ହେଉଛି ଦାବି ରଖିଛୁ, ଆମର ଯେଉଁ କରପ୍ସନ୍ ଅଫିସର ମାନେ ରହୁଛନ୍ତି, ଏଇ ଯେଉଁ ରେବତୀ ବେହେରା ଚାଣେ ଆଉ ଏଇ ଯେଉଁ ବିଡ଼ିଓ ଯେଉଁ ଆମକୁ ଦୁର୍ବ୍ୟବହାର କରୁଛନ୍ତି, ସେମାନଙ୍କୁ ଏଠୁ ହଟାଯାଉ। ଆମେ ଯେଉଁ ସିଡିପିଓଙ୍କ ପାଇଁ ଯେଉଁ ଦୁର୍ବ୍ୟବହାର କରାଯାଇଛି, ସିଏ ବି ସିଡିପିଓ ଯେହେତୁ ଗୋଟେ ମହିଳା, ଆମକୁ ବି ସେଇ ମୁଁ ଯେହେତୁ ଏସ୍ ଟି ମହିଳା, ଆଉ ମୁଁ ବି ଜିଲ୍ଲାପାଳଙ୍କ ପାଖକୁ ଯେତେବେଳେ ଯାଇଥିଲି, ବିଡ଼ିଓଙ୍କୁ ଯେତେବେଳେ ଜିଲ୍ଲାପାଳ ଫୋନ୍ କରିଥିଲେ, କହିଲେ ସିଏ ପରା ଆସିକି ମୋତେ ହଇରାଣ କରୁଛନ୍ତି।
ଏସ୍ ଟି ମହିଳା।
ମୁଁ ଜିଲ୍ଲାପାଳଙ୍କୁ କହିଥିଲି ଯେଉଁ ମୁଁ କେତେ ଥର ଯାଇଛି ବିଡ଼ିଓ ଅଫିସ୍ କି, ସେଇଟା ହେଉଛି ତାଙ୍କର ସିସି ଫୁଟେଜରୁ କାଢ଼ିକି ଦେବେ, ଦେଲେ ମୁଁ ହେଉଛି ରାଜିମି। ମୁଁ ମାତ୍ର ଜିଲ୍ଲାପାଳ କହିଲା କଥା ଅନୁସାରେ 2 ଥର ଆସିଥିଲି ବିଡ଼ିଓଙ୍କ ପାଖକୁ, ମୁଁ 2 ଥର ଆସିଥିଲି। ତେଣୁ ମୋତେ ମୁଁ ତାପରେ ମୁଁ ଯେଉଁ ଏଇ ଯେଉଁ ମୁଁ କହିଲାକୁ, ମୁଁ ଯେଉଁ ଅବଜେକ୍ସନ୍ କଲାକୁ, ମୁଁ ଯେଉଁ ବରୁଣଗଡ଼ିଆ ପଞ୍ଚାୟତରେ ଯେଉଁ ପ୍ରେସିଡେଣ୍ଟ ମାନେ ଆଞ୍ଚଳିକ ମଞ୍ଚରେ ଯେଉଁ ମାନେ ଜିପିଏଲ୍ଏଫ୍ରେ ଯେଉଁ ପ୍ରେସିଡେଣ୍ଟ ଅଛି, ତାକୁ ମୋ ଇସିମାନଙ୍କୁ ଏଇ ସବିତା ଦାସ ଏଇ କାଫେରେ ଯେଉଁ ଅଛି, ବ୍ରାହ୍ମୁଣ୍ଡା ପଞ୍ଚାୟତରୁ ଯେଉଁ ପ୍ରେସିଡେଣ୍ଟ ଅଛି, ସିଏ ମୋ ଇସିମାନଙ୍କୁ ଡାକିକି, ତା ବି ମଧ୍ୟ ପ୍ରମାଣ ମୁଁ ରଖିଛି, ମୁଁ ଦେବି। ଇସିମାନଙ୍କୁ କାଫେକୁ ଡାକି କାଫେର ଏଇଠି ବସେଇ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ମୋତେ ବିନା ନୋଟିସ୍ ବିନା ଆପ୍ଲିକେସନରେ ମୋତେ ବାହାର କରିକି ମୋତେ କାଢ଼ା ଯାଇଛି। ମୋର
ସିଧାସଳଖ କହିବାକୁ ଚାହୁଁଛନ୍ତି ମିଶନ ଶକ୍ତିରେ ଯେଉଁମାନେ ଅଛନ୍ତି ସେମାନେ ଦୁର୍ନୀତି
ଅଛନ୍ତି ଆଜ୍ଞା, ସେମାନେ ଦୁର୍ନୀତି କରୁଛନ୍ତି, ତାଙ୍କୁ ଏଠି ହଟାଯାଉ।
ଆଜି ଯେଉଁ ଆମେ ଧାରଣାରେ ବସିଛୁ, ଏଇ ଯେଉଁ ବିଡ଼ିଓଙ୍କର ଯେଉଁ ଆପ୍ଲିକେସନ୍ ଆମେ ନେଇକି ଆସୁଛୁ, ବିଡ଼ିଓ ଆମ କଥା କିଛି ବୁଝିବେନି ବୋଲି କହିକି ଆମକୁ ଦୁର୍ବ୍ୟବହାର କରୁଛନ୍ତି। ଆଉ ଯେଉଁ ବସ୍ତା ବ୍ଲକର ଯେଉଁ ଏସ୍ ଏଚ ଜି ମାଆମାନଙ୍କ ପାଇଁ କାମ ଆସୁଛି ମିଶନ ଶକ୍ତି ତରଫରୁ, କୌଣସି ଏସ୍ ଏଚ ଜି ପାଖରେ ପହଞ୍ଚି ପାରୁନାହିଁ। ଏଇ ତିନି ଚାରିଟା ପଞ୍ଚାୟତର ଏସ୍ ଏଚ ଜି ସବୁ କାମ ନେଉଛନ୍ତି। ସେମାନେ ଯେଉଁ ପିସି ପାଉଛନ୍ତି ସବୁ ଡିଷ୍ଟ୍ରିକ୍ଟ ପଦାଧିକାରୀମାନଙ୍କୁ ଦିଆଯାଉଛି, ଆଉ ଆମମାନଙ୍କୁ ସେ କାମରୁ ବଞ୍ଚିତ କରାଯାଉଛି।
କାହା ପାଇଁ ସବୁ ହେଉଛି?
କାହା ପାଇଁ ହେଉଛି? ଏଇ ବିଡ଼ିଓଙ୍କ ପାଇଁ ଆଉ ଡିଷ୍ଟ୍ରିକ୍ଟର ପଦାଧିକାରୀ, ମିଶନ ଶକ୍ତିର ଯେଉଁ ଅଛନ୍ତି ଡିପିସି, ଆଉ ଏଇ କାଫେର ଯେଉଁ ଅଛନ୍ତି କେତେଟା ମହିଳା, ତାଙ୍କୁ ବି 4-5 ଜଣ ମହିଳା ସେ ଆସିକିରି ଏଇ କାଫେର ସବୁ ତାଙ୍କ କାନରେ ସବୁ କଥା କହି ଆମ ବିରୁଦ୍ଧରେ ସବୁ କାମ ସେ ନେଉଛନ୍ତି, ଆଉ କୌଣସି ପଞ୍ଚାୟତକୁ ଦିଆଯାଉ ନାହିଁ। ଯଦି ଆମ ଦାବି ଆମେ ରଖିବା, ଯଦି ଆମକୁ ଏ ବାବଦରେ ନ୍ୟାୟ ନ ଦିଆଯାଏ, ଆମକୁ ଯେ ବେନିୟମ ଭାବରେ ଆମକୁ ବାହାର କରିଦିଆଯାଇଛି, ଯଦି ଆମ ପଦବୀ ଫେରାଇ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଆମେ ହଜାର ହଜାର ସଂଖ୍ୟାର ଆମେ ଏଇଠି ଅନଶନରେ ବସିବୁ।
ଦାବି କ'ଣ ରଖୁଛନ୍ତି? ଟିକେ ନାଁ କ'ଣ କହିଲେ?
ମୁଁ ହେଉଛି ମିତାରାଣୀ ମଲ୍ଲିକ। ବାହାରଦା ଜିପିରେ ମୁଁ ହେଉଛି ଆଗରୁ ଥିଲି, ପ୍ରେସିଡେଣ୍ଟ ଥିଲି। ମୋତେ ବି ଅନ୍ୟାୟ ଭାବରେ ଏମିତି କାଢ଼ି ଦିଆଯାଇଛି। ତା ପାଇଁ ମୋର ଦୁଃଖ ନାହିଁ। ଆମେ ଖାଲି ଯେ ପ୍ରେସିଡେଣ୍ଟ ପଦବୀରେ ରହିଲେ କାମ କରିବା, ନହେଲେ ଆମେ କାହା ପାଇଁ କାମ କରିପାରିବାନି।
କ'ଣ ସମସ୍ୟା କ'ଣ ରହିଛି?
ସେଟାରେ ସମସ୍ୟା ହେଉଛି ସାର୍, ଆଜିକାର ନୁହେଁ, ଏ ସମସ୍ୟା ହେଉଛି ଯେଉଁ 2011 ମସିହାରୁ ଚାଲିଥିଲା। ଆମେ ଭାବିଥିଲୁ ଯେ ଜିପି ଗୁଡ଼ା ହେଇଗଲା ପରେ, ସଂଘ ଗଠନ ହେଲା ପରେ କୌଣସି ଟିକେ ସମସ୍ୟା ଆମେ ଦୂର କରିପାରିବୁ। ସମସ୍ୟା ଦୂର ତ ଦୂରକୁ ଥାଉ, ଆମେ ଏତିକି ଟିକେ ବି ହଲେଇ ପାରିଲୁନି ଯେଉଁ ସମସ୍ୟା ଥିଲା। ଆଜି ପର୍ଯ୍ୟନ୍ତ ଏସ୍ଏଚ୍ଜି ମାନଙ୍କୁ କୌଣସି କାମ ମିଳିନାହିଁ।
ହଁ, ଆମେ ଯିବା, ବ୍ୟସ୍ତ ହେବା ଦରକାର ନାହିଁ।
ସରକାର ଉଚ୍ଚ ସ୍ୱରରେ ନାରା ଦେଉଛନ୍ତି, ମହିଳାମାନେ ଆତ୍ମନିର୍ଭରଶୀଳ ହେଇଯାଉଛନ୍ତି।
ଆମେ
କେଉଁଠି ହେଇଛନ୍ତି? ଗୋଟେ ମହିଳା ହାତ ଟେକି କୁହନ୍ତୁ ଯେ ସିଏ ପ୍ରତ୍ୟେକ ଦିନ ଯେଉଁ ଯାଉଛନ୍ତି ମିଟିଂ, ଯାଇକି ସିଏ ଯେଉଁ ଦେଉଛନ୍ତି ସଞ୍ଚୟ ଟଙ୍କା, ତାଙ୍କ ସ୍ୱାମୀଙ୍କ ରୋଜଗାରରୁ ଦେଉନାହାନ୍ତି, ତାଙ୍କ ନିଜ ରୋଜଗାରରୁ ଦେଉଛନ୍ତି, କହିପାରିବେ?
ହଁ, ଆମେ ଯିବା। ସେ ବାହାରି ଆସନ୍ତୁ, ଆମର 10 ଆହୁରି ବାକି ଅଛି।
ସରକାରଙ୍କର ଯେଉଁ ଯୋଜନା ଗୋଟେ ସକ୍ସେସ୍ ହେଇଛି? ହଜାର ହଜାର ଯୋଜନା ଆସୁଛି ସରକାରଙ୍କର, ଗୁଡ଼ାଏ ଯୋଜନା, କୌଣସି ଗୋଟେ ଟଙ୍କା ସେଥିରେ ଆମେ ଲାଭବାନ ହେଇପାରୁନୁ। କାହିଁକି ନା ଏଠି ବସ୍ତା ବ୍ଲକରେ ଯେଉଁ ବସିଛନ୍ତି ଉଚ୍ଚ ପଦାଧିକାରୀ, ମିଶନ ଶକ୍ତି ବିଭାଗରେ ଯେଉଁ ବିପିସି, ବିପିଏ ଏମାନେ ସବୁ ନେଉଛନ୍ତି। ଆଉ ରହିଲେ ଆମର ବିଡ଼ିଓ ସାର୍। ବିଡ଼ିଓ ସାର୍ ହେଉଛନ୍ତି ମୂକ ସାକ୍ଷୀ, ହେଉଛନ୍ତି ସବୁ ଅନ୍ୟାୟ ଅନୀତିର ଗୋଟେ ମୂକ ସାକ୍ଷୀ ସେ ହେଉଛନ୍ତି ଆମର ଯେଉଁ ବିଡ଼ିଓ ସାର୍ ଏବେ ଆସିଛନ୍ତି। ଆଗରୁ ଯିଏ ଆସିଥିଲେ ଆମେ ଭାବିଥିଲୁ ସିଏ ଚାଲିଗଲା ପରେ ହୁଏତ ଆମକୁ ଟିକେ ନ୍ୟାୟ ମିଳିବ, ଆଉ ଜଣେ ବିଡ଼ିଓ ଆସିଛନ୍ତି। ଏ ବିଡ଼ିଓ ବି ଠିକ୍ ତାଙ୍କରି ଭଳିଆ ବାହାରିଲେ, ବରଂ ତାଙ୍କଠୁ ଅଧିକ କିନ୍ତୁ ତାଙ୍କଠୁ କମ୍ ନୁହଁ। ଆମେ ଯେତେବେଳେ ବି ତାଙ୍କ ପାଖକୁ ଯିବା କୌଣସି ଆପ୍ଲିକେସନ୍ ନେଇକି, ସେ ଆପ୍ଲିକେସନ୍ ତ କେବେ କାହାକୁ ଫରୱାର୍ଡ଼ କରିଛନ୍ତି ଆମେ ଜାଣିନୁ, କିନ୍ତୁ ତାର ଆକ୍ସନ୍ ବି ଆଜି ପର୍ଯ୍ୟନ୍ତ ସିଏ ନେଇନାହାନ୍ତି। ଯେତେ ପ୍ରକାର ଆପ୍ଲିକେସନ୍ ପଡ଼ିଥାଉ, ଯେ ଗୋଟେ ବର୍ଷେ 2 ବର୍ଷର ଆପ୍ଲିକେସନ୍ ବି ଏବେ ପଡ଼ିଥିବ, ଆପଣ ଦେଖନ୍ତୁ, ଯଦି ଆପଣ ଖୋଜିବେ ସେ ଆପ୍ଲିକେସନ୍ ବି ଆପଣଙ୍କୁ ମିଳିବ।
କେତେ ଦିନ ଧରି ଅଭିଯୋଗ ହେଲାଣି?
ସବୁ ପ୍ରକାର ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାରୀ ଅଫିସରମାନେ କରୁଛନ୍ତି, ଯେଉଁ ଅଭଦ୍ର ବ୍ୟବହାର, ରେବତୀ ମ୍ୟାଡ଼ାମ୍ ଡାଇରେକ୍ଟ କହିବେ, ତୁ ଏସ୍ଏଚ୍ଜିରୁ ନେବୁ ଯଦି ଏତିକି ଟଙ୍କା ଦେବୁ ତ ନେବୁ, ନହେଲେ ନାହିଁ ଯା, ତ ଏସ୍ଏଚ୍ଜିକି ଆମେ ଚାନ୍ସ ଦେବୁନି। ଯଦି ବି ଆମେ ନେଇ ନେଲୁ ତାହେଲେ ମୋ କତିରୁ ଡ୍ରେସ୍ କିଣିବ, ମୋଠୁ ଯଦି ଦେବ ତିଆରି କରିକି ଦେଲେ ଆମେ ସେଟା ରିଜେକ୍ଟ କରିବୁ।
ରେବତୀ ମ୍ୟାଡ଼ାମ୍ କିଏ?
ସେ ହେଉଛନ୍ତି ବିପିସିଏ ଯେଉଁ ଅଛନ୍ତି ଆମର ମିଶନ ଶକ୍ତିର ପ୍ରୋଜେକ୍ଟ ଆକାଉଣ୍ଟାଣ୍ଟ ବୋଲି। ସିଏ କହିବେ, ସିଏ ଆଣିକି ଡ୍ରେସ୍ ଆମକୁ ବିକ୍ରି କରିବେ, ଆମେ ତିଆରି କରିପାରିବାନି, ଆମ ପାଖରେ କାପାସିଟି ଅଛି। ଆମର ଏସ୍ଏଚ୍ ମା ମାନେ ଟେଲରିଂ ଶିଖିଛନ୍ତି। ସରକାର କହୁଛନ୍ତି ଯିଏ ଟେଲରିଂ ଶିଖିଛି ସେମାନେ ତିଆରି କରିକି ଦିଅନ୍ତୁ, କିନ୍ତୁ ମ୍ୟାଡ଼ାମ୍ କହିବେ ମୁଁ କିଣି ଆଣିକି ରେଡ଼ିମେଡ଼ ଡ୍ରେସ୍ ଦେବି, ତୁମେ ଦିଅ। ତାପରେ ଆମ ବିଲ୍ ବନ୍ଦ ହେବ। ସିଡିପିଓ ମ୍ୟାଡ଼ାମକୁ ଅଙ୍ଗନବାଡ଼ି ଦିଦି ଆପ୍ଲିକେସନ୍ କରିବେ, ତୁମର ନିମ୍ନମାନର ଡ୍ରେସ୍ ଦେଇଛ। ସାର୍, ଆମେ ନିମ୍ନମାନର କେଉଁଠୁ ଆଣିଲେ? ଆପଣଙ୍କ ଅଫିସର ଦେଲେ ଆମେ ଦେଲୁ, ନଦେଲେ ଆମ ବିଲ୍ ବନ୍ଦ ହେବ, ଆମେ କେଉଁଠୁ ଆଣିବୁ ଟଙ୍କା? ଏଇ ଯେଉଁ ଏବେ ଆମ ଡ୍ରେସ୍ ପାଇଁ ପଇସା କାଟି ଦିଆଯିବ, ଆମେ ସବୁ ମା ମାନେ ଯେଉଁ ଖଟିଥିଲେ ସେ ଖଟିଣି ପଇସା ଆମେ କେଉଁଠୁ ଆଣିକି ଦେବା? ଆମେ ଯେଉଁ ପରିଶ୍ରମ କରିଥିଲେ ସେ ଟଙ୍କା ଆମକୁ କିଏ ଦେବ? ତାପରେ ପୁଣି କହିବେ ମୁଁ ତୁମକୁ ଡ୍ରେସ୍ ସିଲେକ୍ସନ୍ କଲି, ମୋତେ ଦିଅ, ମୋ ପିସି ଦିଅ। କେଉଁଠୁ ଆଣିବା ଆମେ ଟଙ୍କା?
ଆଜି ଆପଣମାନେ ବ୍ଲକ ସାମ୍ନାରେ ବସିଛନ୍ତି, କ'ଣ ରଖିବେ ଦାବି?
ଆମର ଦାବି ହେଉଛି କରପସନ୍ ଅଫିସରମାନଙ୍କୁ ପ୍ରତ୍ୟେକ 2 ବର୍ଷରେ ଥରେ ଚେଞ୍ଜ ହୁଅନ୍ତୁ। କୌଣସି ଅଫିସର ସିଏ ଚାହେ ଯେତେ ବଡ଼ ଅଫିସର ହୁଅନ୍ତୁ, 2 ବର୍ଷରେ ଥରେ ଏଠୁ ଚେଞ୍ଜ ହୁଅନ୍ତୁ, ଦେଲେ ବସ୍ତା ବ୍ଲକରୁ ହୁଏତ ଏମିତି ତିଳ ମାତ୍ରାରେ ସବୁ ଆମର ଯେଉଁ ଦୁର୍ନୀତି କମିଯିବ। ଆଉ ଯେଉଁ ଜିପିଏଲ୍ଏଫ୍ରେ ସବୁ ରହୁଛନ୍ତି ପୁରା ଗଡ଼ ମାରିକି ଯେ 2 ବର୍ଷ, 3 ବର୍ଷ, 5 ବର୍ଷ।
ସବିତା ଦାସ।
ଆପଣଙ୍କ ନାଁରେ ଆଜି ଗୁରୁତର ଅଭିଯୋଗ ଆସୁଛି, ଆପଣ ଲକ୍ଷାଧିକ ଟଙ୍କା ହଡ଼ପ କରୁଛନ୍ତି ଏବଂ କାଫେରେ ମନ ଇଚ୍ଛା ଚଲାଉଛନ୍ତି, ଅନ୍ୟ ପଞ୍ଚାୟତରେ ଗ୍ରୁପ୍ ଗୁଡ଼ିକ ଭାଙ୍ଗିବାରେ ଆପଣ ମଧ୍ୟ ସିଦ୍ଧହସ୍ତ ହେଇଛନ୍ତି, କ'ଣ କହିବେ ତାକୁ?
ଏଇଟା ହେଉଛି ମିଥ୍ୟା ଅଭିଯୋଗ। ଯେହେତୁ ବସ୍ତା ବ୍ଲକରେ ଆଜିକୁ 7 ବର୍ଷ ହେଲାଣି ବିଏଲ୍ଏଫ୍ ଭଙ୍ଗା ହେଇକି ପଡ଼ିଥିଲା, ତ ଯାହା ହଉ ଠାକୁରଙ୍କ କୃପାରୁ 6-7 ମାସ ହେଲାଣି ବିଏଲ୍ଏଫ୍ଟା କି ଭଲ ରକମ ଚାଲିଛି। ତାପରେ କାଫେ କଥା ଯେଉଁ କହୁଛନ୍ତି, କାଫେରେ ଆମର 12 ଜଣ ଭଉଣୀ ଅଛନ୍ତି, ସେଥିରେ ଆମେ ସମସ୍ତେ ମିଳିମିଶିକି କାମ କରୁଛେ। ଆଉ ତାଙ୍କର ମେନ୍ ପ୍ରୋବ୍ଲେମ୍ ହେଲା ଯେ ସେମାନେ ଆମ ସାଙ୍ଗରେ ମିଶି ପାରୁନାହାନ୍ତି, କାରଣ ସିଏ ତାଙ୍କର ଜିପିରୁ ତାଙ୍କ ନାଁର ପ୍ରୋବ୍ଲେମ୍ ଯାଇକି ସିଏ ହେଉଛନ୍ତି ବାହାରିଛନ୍ତି, କିନ୍ତୁ ସବୁ ଦୋଷ ମୋ ଉପରେ ଲଦୁଛନ୍ତି। ମୁଁ ଲକ୍ଷାଧିକ ଟଙ୍କା ହଡ଼ପ କରିବି କେମିତି? ଗୋଟେ ଏସ୍ଏଚଜି ମା କ'ଣ ଲକ୍ଷାଧିକ ଟଙ୍କା ବ୍ଲକରୁ ହଡ଼ପ କେମିତି କରିପାରିବ? ସେ ଯେଉଁ ମିଥ୍ୟା ଯେଉଁ ଅଭିଯୋଗ ମୋ ନାଁରେ କରିଛନ୍ତି, ସେସବୁ ସମ୍ପୂର୍ଣ୍ଣ ଭାବେ ମିଥ୍ୟା।
2-3ଟି ପଞ୍ଚାୟତରେ ଏସ୍ଏଚଜି ଗ୍ରୁପକୁ କାମ ଦେଉଛନ୍ତି, ବାକି ଅନ୍ୟ ପଞ୍ଚାୟତ ଗୁଡ଼ିକୁ କୁଆଡ଼େ କାମ ଦେଉନାହାନ୍ତି।
ଏ କ'ଣ କାମ ଦେଉନାହାନ୍ତି ମାନେ କ'ଣ? ମୁଁ କ'ଣ ସିଡିପିଓ ନା ମୁଁ କ'ଣ ବିଡ଼ିଓ ନା ମୁଁ କ'ଣ ହାଇ ଅଥରିଟି? ମୁଁ କ'ଣ କାମ ଦେମି? ମୁଁ ମୋର ମୋ ଜିପିରେ ଯେଉଁ କାମ ହେଉଛି, ଯେଉଁ ଜିପି ୱାଇଜ୍ କାମ ଆସୁଛି, ସବୁ ଜିପି ମାନେ ନେଇକି କାମ କରୁଛନ୍ତି, ତ ମୋର ସେଠି ଭୂମିକା କ'ଣ ରହିଲା?
ସେଇଟା ପଚାରିଲେ ସେଇଟା ତ ଆପଣ ଏନକ୍ୱାରି ଷ୍ଟେଜ୍ରେ ଅଛି, କଲେକ୍ଟର will decide. Collector ତାର ଏନକ୍ୱାରି ପ୍ରୋସେସ୍ କରୁଛନ୍ତି, ସେ ତା ଆକ୍ସନ୍ ନେବେ ଯାହା ନେବେ। ଆରେ ଶୁଣନ୍ତୁ, she has come only for 5-6 months to that station. ତ ଆକୁ ତାର ଯଦି ଏଷ୍ଟାବ୍ଲିଶ ହେବ, ବଦଳି ଖାଲି କରୁନି, she will be suspended. ଯଦି ଏଷ୍ଟାବ୍ଲିଶ ହେବ allegation against that lady, against her, he will be suspended. She has to go to the jail. ବୁଝିପାରିଲେ କି? ସେ ଲେଡି ହେଲେ ବୋଲି ଯେ ଜେଲ୍କୁ ଯିବେନି, ସସ୍ପେଣ୍ଡ ହେବେନି, ଏକଥା ନୁହେଁ। ହେଲା।
ବସ୍ତା ବ୍ଲକ ପ୍ରତିନିଧି ମନୋରମା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।